ବଲାଙ୍ଗୀର ପାଟନାଗଡ଼ନେ ଗୁଟେ ଘରୁ 6 ମଲା ଦେହେ ମିଲବାର ଘଟଣାନେ ବଢୁଛେ ରହସ୍ୟ। ସବୁ ମୃତ ଗୁଟେ କୁଟୁମ୍ବର ଦେହେ ଚିହ୍ନା ଥିବାର କହିଲେ ତହସିଲଦାର। ସାଇଣ୍ଟିଫିକ ଟିମ୍ର ତଦନ୍ତ ଜାରି। ରାଉରକେଲାନେ ଜଣେ ଡେଲିଭରି ବୟ ନାନେ 10 ଲାଖ ଟଙ୍କାର ଜିଏସଟି ଠକେଇ। କମ୍ପାନୀ ଖୋଲି 70 ଲାଖ ଟଙ୍କାର ଟ୍ରାଞ୍ଜାକ୍ସନ କରି ଜିଏସଟି ଠକେଇ, ସୂଚନା ଦେଲେ ରାଉରକେଲା ଜିଏସଟି ଅଧିକାରୀ। ଟିଟଲାଗଡ଼େ ବଢ଼ି ଚାଲିଛି ଟ୍ରାଫିକ ସମସ୍ୟା। ସହର ଭିତରକେ ଓଜନିଆ ଗାଡ଼ି ଯା ଆସୁନୁ ହେଉଛି ଆକ୍ସିଡେଣ୍ଟ। ପ୍ରଶାସନର ନୋଟିସ କେ ଭିଲ୍ ନାଇଁ ନ ଖାତିର, କାର୍ଯ୍ୟାନୁଷ୍ଠାନ ଶୂନ, ଅସନ୍ତୋଷ ସହରବାସୀ। আর করোনা লাগি ଫିକା ପଡ଼ିছে ତିହାର ମାହୋଲ। ପ୍ରଭାବିତ ହେଉଛି କୁମ୍ଭାର ମାନଙ୍କର ଦାନା ପାନି। ଦିଆଲି ଲାଗି ପ୍ରସ୍ତୁତି ଥିଲେ ଭିଲ୍ ବିକ୍ରି ବଟାକେ ନେଇ ଚିନ୍ତା ନେଇ କୁମ୍ଭାର। ପୁରୁଣା ରାଗ ରଖି ବୁର୍ଲା ସେଣ୍ଟ୍ରାଲ ଲାଇନ୍ ଅଞ୍ଚଳରେ ଡବଲ ମର୍ଡର। ଘରେ ପଶି ଦୁଇ ଭାଇଙ୍କୁ ଜୀବନରୁ ମାରିଦେଲେ ବଦମାସ। ମୃତକ ଦୁଇ ଜଣ ହେଲେ ବୁଲୁ ବିଷୋଇ ଆର୍ ମୁନା ବିଷୋଇ। ଘଟଣାରେ ପୁଲିସ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛେ। ଆର ଆଡ଼େ ଘଟଣା ଜାଗାନେ ଝମେଲିଆ ସ୍ଥିତି ଦେଖାଦେବାନୁ ପୁଲିସ ଭିଲ୍ ଥିଲେ। ଘଟଣାରେ ମୃତକର ବାପା ଆର୍ ଜଣେ ଲୋକ ଗୁରୁତର ଆହତ ହେଇକରି ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍। ବୁର୍ଲା ପୁଲିସ ଗୋଟେ ମାମଲା ରୁଜୁ କରି ତଦନ୍ତ ମୂଲ କରିছে। ସୂଚନା ହିସାବେ ମୃତକ ଆର୍ ଅଭିଯୁକ୍ତ ପରିବାର ଭିତରେ ବହୁତ ଦିନୁ ଭିନ୍ନ ଭିନ୍ନ କଥାକେ ନେଇକରି ବିବାଦ ଲାଗି ରହିଥିଲା। ଗଲାକାଲି ରାତି ବେଲା ମୃତକ ବୁଲୁ ବିଷୋୟୀଙ୍କର ବାପା ଆଘର ଘର ଆଘାଡ଼େ ବସିଥିବାର ବେଲକେ ଅଭିଯୁକ୍ତ ବାପା ସଞ୍ଜୀବ ସୁନା ଆର୍ ପୁଅ ଗଜେନ୍ଦ୍ର ସୁନା ଜାନି ଶୁନିକରି ତାଙ୍କର ଉପରକେ ଗାଡ଼ି ଚଢ଼େଇ ଦେଇଥିଲେ। ଇତାର ପ୍ରତିବାଦ କରବାନୁ କିଛି ସମୟ ଆଉତାରୁ ଆର୍ କିଛି ଲୋକ ଆସି ବିଷୋୟୀ ପରିବାର ଉପରେ ହମଲା କରିଥିଲେ। ଘଟଣା ଜାଗାନେ ଏକା ଦୁଇ ଭାଇଙ୍କର ଜୀବନ ଯାଇଥିବାର ବେଲକେ ମୃତକର ବାପା ଆର୍ ତାଙ୍କର ଆଠ ଜଣେ ଲଗଲେଶ୍ୱର ବୁର୍ଲା ମେଡିକାଲ ଇହାଚିନି ଭିଲ୍ ଚିକିତ୍ସିତ ହେଉଛନ୍। ସମ୍ବଲପୁର ଏସ୍ପି କନୱର ବିଶାଲ ସିଂ ଘଟଣା ଜାଗାନେ ପହଞ୍ଚି ସ୍ଥିତି ଯାଞ୍ଚ କରିଛନ୍। ଚାର ଜଣ ଅଭିଯୁକ୍ତଙ୍କୁ ଧରିଥିବାର ବେଲେ ଅଲଗା ମାନଙ୍କୁ ଧରବା ଲାଗି ତଦନ୍ତ ଚାଲିଥିବାର କହିଛନ୍ ଏସ୍ପି। ଇତାର ସାଙ୍ଗେ ପୁରା ଯାଞ୍ଚ କରବା ଲାଗି ଘଟଣା ଜାଗାନେ ଫରେନ୍ସିକ ଟିମ୍ ଯାଇକରି ରକତ ନମୁନା ଠୁଲ କରିଛନ୍।
5 ବର୍ଷ ଦୀର୍ଘ ପୁରୁଣା ଝଗଡ଼ା ହେଇକିରି କ'ଣ କ'ଣ ତାଙ୍କର ସେ କାମ ଡିଲର ଲାଗି କ'ଣ ଝଗଡ଼ା ହେଇକିରି ଡିଲର ଯେତେବେଳେ ଆମ ବାବୁ ପାଇଗଲା, ଆମ ବାବୁକୁ ଦେଲାନି, ସେଇ ତାଙ୍କେ ଝଗଡ଼ା ଝାଟି ହେଇକି ରହିଥିଲେ। ମହତାନଗରର କେତେ ଗୁଡ଼ିଏ ପିଲା, ତାଙ୍କ ନାଁ ମାନେ ମୁଁ ଜାଣିନି, ଏ ପଡ଼ା ସେ ପଡ଼ାର 6 7ଟା ପିଲା, ସେମାନେ ବି ଯଦି ଜାଣିଥାନ୍ତେ ମୁଁ ଆମକୁ ମାରି ଯାଉଛି ବୋଲି ନହେଲେ କୁଆଡ଼େ ଲୁକି ଯାଇଥାନ୍ତେ। ଚାରି ଲୋକ କ'ଣ ପାରିବେ କି? 32 ଲୋକକୁ ପାରିବେନି।
କାର୍ ଏମିତି କଥାବାର୍ତ୍ତା ହେଉଛୁ, କାର୍ ଧରିକିରି ଆସିଲେ ଆଉ ମୋ ସ୍ୱାମୀ ଗୋଡ଼ରେ ଧକ୍କା ମାରିଦେଲେ। ଧକ୍କା ମାରିଦେଲେ, ମୋ ସ୍ୱାମୀ ଉଠିକିରି ଡେଇଁକିରି ପଳେଇଲେ। ଟିକେ ପରେ ମାଡ଼ ହେଇଗଲା। ମାଡ଼ ହେଇଗଲା ବେଲେ ତାପରେ ମୋ ମଝିଆ ପୁଅ ଏଠି ବଇଛି, ଏମିତି ସଡ଼ନ୍ କରି ସେ ତା ମୋ ପୁଅକୁ ହେଲେ ଚେପଉଥିଲା। ବେଲେ ସେ ବୁଲିକିରି ପଛାଡ଼ିଆ ତାର ବିଧା ମାରିକିରି ଖସି ଆଇଲା।
ଏ ଘଟଣାରେ ଦୁଇ ଜଣ ଏପର୍ଯ୍ୟନ୍ତ जो ଇନଫର୍ମେସନ୍ ଅଛି, ଦୁଇ ଜଣ ମୃତ ହେଇଛନ୍ତି। ଚାରି ଜଣ जो ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି ତାକୁ ଧରା ହେଇଛି और ଏବେ ଇନଭେଷ୍ଟିଗେସନ ଚାଲିଛି। ଫର୍ଦର ଇନଭେଷ୍ଟିଗେସନ और ଏଭିଡେନ୍ସ ଉପରେ ଫର୍ଦର କାର୍ଯ୍ୟାନୁଷ୍ଠାନ କରାଯିବ। ଏ କେସ୍କୁ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟି ଦେଉଛୁ और ଆମେ ଚେଷ୍ଟା କରିବୁ କି ଇନଭେଷ୍ଟିଗେସନ ଶୀଘ୍ର ସାରିକେ ପୁରା ଫରେନ୍ସିକ୍ ଟିମ୍ର ସହାୟତା ନେଇକି ଆମେ ଶୀଘ୍ର ୟାଙ୍କୁ ଚାର୍ଜସିଟ୍ କରିବୁ। ଘଟଣାର କାରଣ ଏପର୍ଯ୍ୟନ୍ତ ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି, ତାର ଏବେ ତଦନ୍ତ ଚାଲିଛି। ପୁରାନା ହିଷ୍ଟ୍ରି ସବୁ ଜିନିଷ ବାହାର କରାଯିବ और ଫର୍ଦର ଇନଭେଷ୍ଟିଗେସନରେ ଯାହା ଯାହା ଅଗେନ୍ଷ୍ଟ ଏଭିଡେନ୍ସ ଆସିବ, we will take action. Seizure ହେଇଛି, ତାର ଡିଟେଲ କିଛି କହି ହେବ ନାହିଁ। ଯେମିତି ମୁଁ କହିଲି, ଏବେ ମଲ୍ଟିପଲ୍ ରେଡ୍ସ ଚାଲିଛି। କିଛି ଟାଇମ୍ ପରେ ଆମେ ଆଉ ଡିଟେଲ ଦେବୁ। ଏପର୍ଯ୍ୟନ୍ତ ଚାରି ଜଣ ପ୍ରାଇମ୍ ଆକ୍ୟୁଜ୍ଡ ଧରା ହେଇଛି। Thank you.
ବୁର୍ଲାନେ ଅନମନୁଷ୍ୟା କାମ ଚାଲିଗଲା ଦୁଇ ଜଣଙ୍କ ଜୀବନ। ପୋଲିସ ତଦନ୍ତ ମୂଲ ହେଇଛେ। ଆଗକେ ଦେଖବାର କଥା ତଦନ୍ତ କେନ୍ ଦିଗେ ଯାଉଛେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଫେର୍ ଘାଇ ଜିଏସଟି ଠକେଇ। ଏଥର ଡେଲିଭରି ବୟ ନାନେ 10 ଲାଖ ଟଙ୍କା ଠକେଇ ହେଇଥିବାର ଜଣାପଡ଼ିছে। ରାଉରକେଲାନେ ଇ 10 ଲାଖର ଜିଏସଟି ଠକେଇ ହେଇଛେ। କମ୍ପାନୀ ଖୋଲି 70 ଲାଖ ଟଙ୍କାର ଟ୍ରାଞ୍ଜାକ୍ସନ କରି ଜିଏସଟି ଠକେଇ କରାହେଇଛେ। ଡେଲିଭରି ବୟ ନାନେ ମନୋରମା ଟ୍ରେଡିଂ ନାର ଜାଲ କମ୍ପାନୀ ଖୋଲି 70 ଲାଖର ବେନାମୀ କାରବାର ହେଇଥିବାର ଜଣାପଡ଼ିଛେ। ଡିଟେଲ ଠକେଇ ହେଇଥିବାର ନେଇକରି ସୂଚନା ଦେଲେ ରାଉରକେଲା ଜିଏସଟି ଅଧିକାରୀ।
ମୁଁ କହିଲି, ସାର୍, ଏଇସବୁ ବାରେ ମୁଁ ଆକ୍ଚୁଆଲି ଜାଣିନି କିଛି। ଆଉ ସେ କହିଲେ, ସାର୍, ଆପଣ କହିଲେ ଷ୍ଟେଟମେଣ୍ଟ ଲେଖିବାକୁ ପଡିବ ଆପଣଙ୍କୁ। ମୁଁ କହିଲି, ସାର୍, ହଁ, ଷ୍ଟେଟମେଣ୍ଟ ମୁଁ ଲେଖିଦେବି, ଷ୍ଟେଟମେଣ୍ଟ ଲେଖିଦେବି। ଆପଣ ସାର୍ ଯଦି ହେଲେ ବି ଡାଉଟ କରୁଛନ୍ତି, ଆପଣ ଇନଭେଷ୍ଟିଗେଟ କରିକି ଘରକୁ ଭେରିଫାଇ ବି କରିଯାଆନ୍ତୁ। ଏଇ ଆପଣ ଘର ବାଲାକୁ ବି ପଚାରନ୍ତୁ ଏ ବାରେ, ଯଦି 2018 ମାସରେ ଯଦି ଏମିତି କିଛି ଘଟଣା ଘଟିଛି ସାର୍, ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଦେଖିଦେବେ ସାର୍।
କିଛି ମାନେ ଟ୍ରାଞ୍ଜାକ୍ସନ ହେଇଛି ମୋ ନାଁରେ ବି।
ବଲାଙ୍ଗୀର ଜିଏସଟି ଜାଲିଆତି ମାମଲାନେ ଜେଲ୍ ଗଲେ ଅଭିଯୁକ୍ତ ଗାୟତ୍ରୀ ଜୟସ୍ୱାଲ। ତାଙ୍କ ନାଁନେ ଭୂତ କମ୍ପାନୀ କରି ଜିଏସଟି ଠକେଇ ଅଭିଯୋଗ ହେଇଥିଲା। ଗରିବ ଲୋକକୁ ଭକୁଆ ବନେଇ ତାଙ୍କର କାଗଜପତ୍ର ହେଇଥିଲା ଜିଏସଟି ନମ୍ବର। ଇ ନମ୍ବର ତି କୋଟି କୋଟି ଟଙ୍କାର ଜିଏସଟି ଠକେଇ ହେଇଥିଲା। ତଦନ୍ତ ଉତାରୁ ଗାୟତ୍ରୀ ଜୟସ୍ୱାଲ ଆର୍ ତାଙ୍କର ପୁଅ ବୀରେନ୍ଦ୍ର ଜୟସ୍ୱାଲ ଇଥିନେ ସାମିଲ ଥିବା ନେଇକରି ତଦନ୍ତ ହେଇଥିଲା। 2 ଦିନର ମାରାଥନ ଜେରା ଉତାରୁ ଦୁହି ଜିଏସଟି ଅଧିକାରୀ ଆର୍ ପୁଲିସର ମିଶିକିରି ଗୋଟେ ପ୍ରେସମିଟ୍ କରି ଘଟଣାର ପର୍ଦ୍ଦାଫାଶ କରିଛନ୍। ଦୁହି ମା ପୁଅଙ୍କୁ କୋର୍ଟ ଫରୱାର୍ଡ କରି ଜାମିନ ମଞ୍ଜୁର ନାଇଁ ହେବାନୁ ଜେଲକେ ପଠା ହେଇଛେ। ଅପରାଧିକ ମାମଲା ସାଙ୍ଗେ ତାଙ୍କୁ 420 ନେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ସୂଚନା ଦେଇଛନ୍ ବଲାଙ୍ଗୀର ଟାଉନ ଥାନା ଅଧିକାରୀ। ତେବେ ଅଭିଯୁକ୍ତ ଗାୟତ୍ରୀ ଜୟସ୍ୱାଲଙ୍କର ବହୁତଟେ ମନ୍ତ୍ରୀ ନେତାମାନଙ୍କର ସାଙ୍ଗେ ଫଟୋ, ଭିନ୍ନ ଭିନ୍ନ ପ୍ରଶାସନିକ ଆର୍ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେବାର ଫଟୋ ଇହାଦେ ସାମ୍ନାକେ ଆସୁଛି।
ଯେମାନେ ଡକ୍ୟୁମେଣ୍ଟସ୍ ଦେଲେ ମୁଇଁ ତାମାନେ କି ଚିହ୍ନୁଛେ, କିନ୍ତୁ ମୁଇଁ ଏ ଯୋଉ ଆମର ବାବୁ ନାଁରେ ଯେ କୁହାଯାଉଛି କି ଜିଏସଟି ଟ୍ରାନ୍ସପୋର୍ଟ ଖୋଲା ହେଲା, ଆପଣମାନେ ସବେ ମୋତେ ଚିହ୍ନୁଛନ୍ ଆଉ ସବେ ମିଡ଼ିଆକୁ ମୁଇଁ ବି ଚିହ୍ନୁଛେ। ମୁଇଁ କାହିଁକି ମୁଇଁ ଫିଲ୍ଡରେ ରହେ କି କଥା।
ମହେନ୍ଦ୍ର ସାହୁକୁ ତୁମେ କେମିତି କରି ଜାଣୁଛ?
ହଁ, ଆମ ତାର ଗାଁରେ ଆମର ଟ୍ରେନିଂ ଚାଲୁଥିଲା।
ତାର ଡକ୍ୟୁମେଣ୍ଟ ପତ୍ର ନେଇକିନା କଟକ କାଁ ଆପଣ ମାନେ ଗଲ?
ନା, ମୁଇଁ କଟକ ଯାଇନି, ମୁଇଁ କଟକ ଯାଇନି।
ବୀରେନ୍ଦ୍ର ଦେଇଥିଲେ ତାହେଲେ?
ଅଛନ୍ ନା ତା ଇଏ ତାର ନା ନା, ସେ ବି ନାଇଁ ଜାନେ କିଛି।
ବୀରେନ୍ଦ୍ର ଜୟସ୍ୱାଲ। ହଁ।
ଅଶୋକ କଲେକ୍ଟକେ ମୁଇଁ ଚିହ୍ନିଥିଲି, ତାକେ ଡକ୍ୟୁମେଣ୍ଟ ଦେଲି ବାସ୍।
ଆଚ୍ଛା, ବୀରେନ୍ଦ୍ର ନାଁରେ, ବୀରେନ୍ଦ୍ର ନାଁରେ।
ନା।
ସରକାରୀ ଅନୁସାରେ ସେମାନେ କହିବା ଅନୁସାରେ ଏଇ 6, 7, 8 ମାସ ହେଲା ସେ ସବୁ ତାଙ୍କ ଗାଁ ଗାଁକୁ ଯାଇକରି ସବୁ କଢ଼େଇଦେବା ଚକ୍କରରେ ଏହି ହିସାବରେ କରିଛନ୍ତି। ମେ ବି ଏଇଟା ବି ହେଇଥାଇପାରେ। କ୍ରିମିନାଲ କନସ୍ପିରେସି ଏଇଟା ଯେହେତୁ ହବ, କ୍ରିମିନାଲ କନସ୍ପିରେସିରେ ସେ ଯିବ। 120B ଆମର ଯେଉଁଟା ଅଛି, ସମସ୍ତେ ମିଶିକିରି ଗୋଟେ କରିଛନ୍ତି ବୋଲି ସେଇଟା କରାହେଇଛି ଠକା। ଏଥିରେ ଆମେ ଠକାମି ଆଉ ଫର୍ଜରୀ, ଚିଟିଂ ପାଇଁ ଯେଉଁ ଫର୍ଜରୀ କରାହେଉଛି, ଠକାମି ଆଉ ଆମର କ୍ରିମିନାଲ କନସ୍ପିରେସି, ଏମିତି ହେଇକିରି ତିନି ଚାରିଟା ଦଫାରେ ସେମାନେ ଜେଲ୍ ଯିବେ।
ଭୂତ କମ୍ପାନୀ ବୋଲେ ଇନକ୍ୱାରି ନ ହେବା ପର୍ଯ୍ୟନ୍ତ କହିହେବ ନାହିଁ। ହଁ, କିନ୍ତୁ ପ୍ରାଇମା ଫେସି ନାଇଁ, କିଛି ନାହିଁ ସେଥିରେ, ସେ ଏକ୍ଜିଷ୍ଟେଣ୍ଟ ନାହିଁ।
ଏଟାକୁ ସିନ୍ଧୁ ଜାସ୍ମିନ୍ ପାଇଛନ୍ତି? ମା ଘଣ୍ଟବାସିନୀ ଟ୍ରାନ୍ସପୋର୍ଟରେ କିଛି ପାଇଛନ୍ତି?
ନାଇଁ, କୋଉଠି ଏକ୍ଜିଷ୍ଟେଣ୍ଟ ନାହିଁ କିଛି ସାର୍।
ତ ଦୁଇଟା ତ ଭୂତ ହେଲା, ଆଉ ଦୁଇଟା ଅରିଜିନାଲ ପାଇଛନ୍ତି?
ଆଉ ଦୁଇଟା ବି ସାର୍ ଜଣା ପଡ଼ିନି ସାର୍।
ଜଣା ପଡ଼ିନି।
ହଁ, ଏଇଟା ଏବେ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ, ସେତେବେଳେ ଦେଖିଲୁ ଯେ ସେ ଦୁଇଟା କମ୍ପାନୀ ବି ଖୋଲା ହେଇଛି। ତେଣୁ ଆମର ଯାହାକୁ ଆଇଓ କରାହେଇଛି, ସେ ଯାଇକରି ଭେରିଫାଏ କଲା ପରେ ସେ ଯାହା ରିପୋର୍ଟ ଦେବେ ଆଉ।
କିଛି ଦିନ ଉତାରୁ ଦିଆଲି ଆସୁଛେ। ଫି ବଛରି ଦିନକେ ବଡ଼ା ଧୁମଧାମ ତି ମାନିଥାଇସନ୍ ଲୋକେ। ଗାଁନୁ ସହର ସବୁଆଡ଼େ ମାସେ ଆଗନୁ ଦିଆଲି ଲାଗି ପ୍ରସ୍ତୁତି ଚାଲିଥାଇସି। ହେଲେ ଏଥର କରୋନା ଲାଗି ସବୁ ଫିକା ପଡ଼ିଛେ। ରାଜ୍ୟ ସରକାର ଫୁଟକା ଫୁଟାବା ଲାଗି ମନା କରିଥିବାର ବେଲକେ ଆଘର ମେତାର ସେନ୍ତା ଦୀପ ଦୁପା ଭିଲ୍ କିନା ବିକା ନାଇଁ ହେବାର ତାଲ। ଗାଁ ହେଉ କି ସହର, ସବୁନେ ସମାନ ଅବସ୍ଥା ଦେଖା ଦଉଛେ, ଯାହା ଲାଗି ଇହାଦେ କୁମ୍ଭାରଙ୍କର ଚିନ୍ତା ବଢ଼ବାନେ ଲାଗିଛେ। ରାଉରକେଲା ଆର୍ ଧରମଗଡ଼ନୁ ଦେଖମା ଇ ରିପୋର୍ଟ।
ଧାଡ଼ିକେ ଧାଡ଼ି ସଜା ହେଇଛେ ଦୀପ। କୁମ୍ଭାର ମାଏଟାନି ଛୋଟ ବଡ଼ ଦୀପ ବନେଇ ଚଲେଇଛେ ଦିଆଲିର ପ୍ରସ୍ତୁତି। ଦିଆଲି ଲାଗି ପ୍ରସ୍ତୁତି ଚଲେଇଛେ ସତ୍, ହେଲେ କେତେ ସେଥିର୍ନୁ ଲାଭ ପାଏବା ସେ ନେଇକରି ଚିନ୍ତାନେ କୁମ୍ଭାର। କରୋନା ଲାଗି ଲୁକେ ଭିଲ୍ ଫି ବଛର ମେତାର ଘିନା ବିକା ନାଇଁ କରବାର୍। ମାଏଟ୍ ଦୀପ କରବାର୍ ସାଙ୍ଗେ ମାଟିର୍ କୁମ୍ପି କରି ଭଲ୍ ଦୁଇ ପଇସା କମେଇଥାଏସନ୍ କୁମ୍ଭାରମାନେ। ହେଲେ ଇଥର ସରକାରଙ୍କର ଗାଇଡଲାଇନ୍ ହିସାବେ ଫୁଟକା ଫୁଟା ନାଇଁ ହଏ, ଯାହାର ଲାଗି କୁମ୍ଭାର ମନେ ଉସତ ନାଇଁ। ସହରେ ଦିଆଲି ଆଏଲେ ପାଖାପାଖି 4 କୋଟି ଟଙ୍କାର ଫୁଟକା ବେପାର ହେସି। ସହରର ମେଲନ ପଡ଼ିଆ, ଆମ୍ବବାଗାନ, ବନ୍ଧମୁଣ୍ଡା ଆର୍ ପାନପୋଷର ଫୁଟକା ଦୁକାନେ ଗ୍ରାହକମାନଙ୍କର ଭିଡ଼ ଜମସି। ହେଲେ ଇ ବରଷ ସବୁ କିଛି ବନ୍ଦ। ଭଲ୍ ଦୁଇ ପଇସା କମାବାର ସମିଆଥି କୁମ୍ଭାରମାନଙ୍କର ଏନ୍ତା ଅବସ୍ଥାକେ ନେଇ ଚିନ୍ତା ନେ ଏବେ କୁମ୍ଭାର ଆର୍ ଫୁଟକାବାଲା।
नहीं सर, पिछले साल के मुताबिक आधा है इस बार, लॉकडाउन के वजह से भी और कुछ जो है मार्केट मंदा के वजह से भी। बना के तो कुछ रखे थे सर, लेकिन एक बार ये सुन रहे हैं कि इस बार पटाखा नहीं जलेगा, तो कुछ माल बना के रखे थे लॉकडाउन में बैठे बैठे, अब बिक नहीं पाएगा हम लोग का।
ନାଇଁ ଆଜ୍ଞା, ଆମେ ଏଇଟା ବି ଜାଣିଛୁ, ଇଏ ଯେଉଁ କୋଭିଡ଼ର ହାଲ ହିସାବରେ ଆଜ୍ଞା, ଦୁର୍ଗା ପୂଜା, ରଥଯାତ୍ରା ଏଗୁଡ଼ା ଯେତେବେଳେ ବନ୍ଦ ହେଇଗଲା, ଆମେ ବି ଚିନ୍ତା କରୁଛୁ ଯେ ଆମେ ଆଗରୁ ଜାଣିଛୁ ହେବନି, ଆମେ କାହିଁ ଇନଭେଷ୍ଟ କରିକି ପଇସା ପୁରେଇକି ରଖିବୁ ଆଜ୍ଞା।
ସବୁ ବରଷ ଦୀପ ଜାଲି କରି ଦିଆଲିକେ ବଡ଼ା ଧୁମଧାମନେ ମନାସନ୍ ଲୁକେ। ହେଲେ ଲକଡାଉନ ଲାଗି ଇଥର ଫିକା ପଡ଼ିଛେ ତିହାର ବାହାର। ଆଗକେ ଦିଆଲି, ହେଲେ କଳାହାଣ୍ଡି ଜିଲ୍ଲାର ଧରମଗଡ଼ କୁମ୍ଭାରମାନଙ୍କର ମନେ ଉସତ ନାଇଁ। କରୋନା ଲାଗି ଗାଇଡଲାଇନ ମାନି ଘିନା ବିକା ନାଇଁ କରବାର ଲୋକ। ଦିଆଲିନେ ମାଟିର ସାମାନର ଚାହିଦା ଥିଲା ବେଲେ କରୋନା ସବୁକେ ଫିକା କରିଦେଇଛେ। ଏନ୍ତା ଥି କେନ୍ତା କୁଟୁମ ପୁଷବେ ଆର୍ କେନ୍ତା ନିଜେ ଚଲବେ, ସେ ନେଇକିନା ଚିନ୍ତା ନେ ଏବେ ଧରମଗଡ଼ର କୁମ୍ଭାର।
ବ୍ୟାପାର ତ ବୋବାର ପୁରା ମଦା ଏନା।
ଆରୁ କାଣା କହିମୁ ତା, ସବୁକେ କଳାହାଣ୍ଡି ସାରା ତ ସବକେ ହେନ୍ତି ଗିଲି ଦେଇଛେ ଏଇ କରୋନା ଭାଇରସ୍। ଆରୁ କିନାଡ଼େ ଆମେ ଯାଇପାରବାର୍ ନାଇଁ, କିଛି ନାଇଁ। ଖାଲି ଯେତେ ବନଉଛୁ ଜୀବନ ଆକୁଲ ବିକମୁ ବିକମୁ ବୋଲି ବୋଲି କରି କେବେ ସେ କରୋନା ଭାଇରସ୍ ଯିବାର୍ କେବେ ବିକମୁ, ହେସନ୍ ଗଦା ଗଦା ସବୁ ପଡ଼ିଛେ ସବୁ କୁମାରୀ କଟା।
ଇଟା ସବୁ ଗଦେଇ ଗଦେଇ କରି ଆଜ୍ ହେଲେ ସେ କାଁଟା ବୋଲସନ୍ ଯେ ଆଜ୍ଞା, ହଏ କରୁଣା ଆଜ୍ ହେଲେ ଛାଡ଼ଲେ କାଲ୍କେ ନେମୁ ବିକି, ଆମର୍ ଛୁଆ ପୁତାକେ ପୋଷମୁ। କେନ୍ ପାଠ୍ ଶାଠ୍ ଖଣ୍ଡେ ବି ପଢ଼ଉଥିନୁ, ସେ ବାଟେ ବି ନେଇ ହେନୁ।
ରାଉରକେଲାନୁ ପବନ ତିୱାରୀ ଆର୍ ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ବୟସ ମାତ୍ର 2 ବରଷ, ହେଲେ କାରନାମା ଦେଖିଲେ ବଡ଼ ମାନେ ଭିଲ୍ ଫେଲ୍ ମାରିଯିବେ। ଇଂଲିଶ ଆଲଫାବେଟ୍ ନୁ ନେଇକରି ଦେଶର ସବୁ ରାଜ୍ୟ ଆର୍ ତାର ରାଜଧାନୀ ହଉ କି କେନ୍ଦ୍ରଶାସିତ ଅଞ୍ଚଳର ନାଁ ଫଟାଫଟ କହିଦଉଛନ୍ ସେ। ଯେନ୍ ଚିତ୍ର ଦେଖାଲେ କହିଦଉଛନ୍ ତାର ନାଁ। ଏନ୍ତା ପ୍ରତିଭାର ଅଧିକାରୀ ହେଉଛନ୍ ସୁନ୍ଦରଗଡ଼ ଜିଲ୍ଲାର ଆର୍ଆଇଟି କଲୋନୀର 2 ବର୍ଷର ସୁରୁବୁଇ ରିତମ୍ଭରା।
Loud voice, rain, rain, go away. Loud voice.
Rain, rain, go away. Come again another day. This is better one to be. Rain, rain, go away.
Chubby cheeks.
କଥା କହିଲେ ପାଟି ଲଟକୁଛେ ଯେ ଭଲସେ କଥା କହି ନାଇଁ ଜାନବାର୍, ହେଲେ ଦେଶର ସବୁ ରାଏଜ୍ ଆର୍ ତାର୍ ରାଜଧାନୀର ନାଁ ମୁହେଁ ମୁହେଁ ଅଛେ।
Have any Chandigarh, Pondicherry, Delhi, Andhra, Telangana, Tamil Nadu, Maharashtra, Gujarat, Rajasthan, Madhya Pradesh, Haryana, Punjab.
ବହିନୁ ଚିତ୍ର ଦେଖି ଚଟାପଟ ତାର୍ ନାଁ ଆର୍ ରଙ୍ଗ କହି ଦଉଛନ୍।
This?
Yellow.
Yes, this? Which color?
Green.
Yes, this?
Orange.
Yes, this?
Purple.
Yes, this?
White.
Yes.
Sundargarh ଜିଲ୍ଲା ଆର୍ଆର୍ଇଟି କଲୋନୀର ସୁମନ ପଟେଲ ଆର୍ ରଶ୍ମିତା ପଟେଲଙ୍କର ଝି ଛୁଆ ରିତିମ୍ଭରାଙ୍କର କାରନାମା ସବକୁ ଆଶ୍ଚର୍ଯ୍ୟ କରିଦଉଛେ। ବୟସ ମାତ୍ର 2 ବରଷ, ହେଲେ କାରନାମା କେନ୍ସି ବଡ଼ ପିଲାନୁ କମ୍ ନାଇଁ ସେ।
Then grapes. Give me grapes.
ଛୁଆବେଳୁ ଗୋଟେ ଦେଖିଛି, ଗୋଟେ ଜିନିଷ କହିଦେଲା ପରେ ତାର ସେଇ ଜିନିଷଟା ମେମୋରିରେ ରହିଯାଉଛି। ଆପଣ ୱାନ୍ ମନ୍ଥର ପଛ ଜିନିଷକୁ ବି ଯଦି ପଚାରିବେ, ତ ତାର ସେ ଜିନିଷଟା ତାର ମେମୋରିରେ ରହିଯାଉଛି। ତ ଷ୍ଟେଟ୍ କ୍ୟାପିଟାଲ ମୁଁ ତାକୁ ଥରେ ଶୁଣେଇଥିଲି ଏମିତି ନର୍ମାଲି, ତ ଏମିତି 10-12ଟା ତାର ନର୍ମାଲ ମେମୋରିରେ ରହିଯାଇଥିଲା। ନାଇଁ ସାର୍, ପୁରା ଭଗବାନଙ୍କର ଗଡ଼୍ ଗିଫ୍ଟେଡ଼। ଭଗବାନ କି ଦେଇନଥିଲେ, ଆମେ ଖାଲି ତା ପାଇଁ ଟିକେ ପଛରେ ଲାଗିଛୁ। ଭଗବାନଙ୍କ ପୁରା କୃପା ରହିଛି ତା ଉପରେ।
ପୁରା ବହୁତ ଖୁସି ଅଛି ଆଜ୍ଞା, କିନ୍ତୁ ମାନେ ଗଡ୍ ଗିଫ୍ଟେଡ଼ ଭଳିଆ ଲାଗୁଛି ସେଇଟା। ମାନେ ତାର ଅନୋଖା ଗୋଟେ ମାନେ ଇଣ୍ଟେଲିଜେଣ୍ଟ ଅଛି, ତାର ମେମୋରି ପାୱାର ପୁରା ଅଛି ଭଳିଆ ଲାଗୁଛି। କିନ୍ତୁ ବିଲକୁଲ ମୁଁ ଟାଇମ୍ ଦେଇପାରୁନି, ତାଙ୍କ ମା ଆଉ ତାଙ୍କ ମାମୁଁ ଯାହା ଟାଇମ୍ ଦେଉଛନ୍ତି।
ରିତିମ୍ଭରାଙ୍କର ଇ ପ୍ରତିଭାକେ ଆହୁରି ବଢ଼ାବାର୍ ଲାଗି ତାକର ମା ରଶ୍ମିତା ଆର୍ ମାମୁଁ ରୋଶନ ସବୁବେଲେ ଲାଗିଛନ୍।
Yes, very good.
ଗୁଟେ ବରଷ ହେଲା ଦିନୁ ରିତିମ୍ଭରାର ସବୁ ଜିନିଷ ବାବଦେ ଜାନବାର୍ ମନ ବଢ଼ଲା। ଯେନ୍ଟା ଥରେ ଶୁଣୁଥିଲେ ସେଟା ମନେ ରଖି ଦଉଥିଲେ। ଏନ୍ତାକି ଫିଦିନ୍ 4ନୁ 5 ଘଣ୍ଟା ପଢ଼ି ନାଇଁ ବସଲେ ରିତିମ୍ଭରା ପଢ଼ାବାର୍ ଲାଗି ତାକର ମାକେ ଡାକି ଆନସନ୍। ମା କହି କହି ଥକି ଯାଏସନ୍, ହେଲେ ରିତିମ୍ଭରା ପଚରେଇ ପଚରେଇ ନାଇଁ ଥକନ୍।
Yes, who? Yes, very good. Okay, which finger? Then,
ତାକର ପ୍ରତିଭାକେ ଆହୁରି ବଢ଼ାବାର୍ ଲାଗି ତାକର ମାମୁଁ ଭିଲ୍ ଚେଷ୍ଟା ଜାରି ରଖିଛନ୍। ଆଗକେ ତାକର ପ୍ରତିଭାକେ India books of record R Asia books of record ନେ ସାମିଲ କରାବାର୍ ଲାଗି ଚାହୁଁଛନ୍ କୁଟୁମ ଲୋକ।
ଭାଞ୍ଜି ତାଙ୍କର ଆକ୍ଚୁଆଲି ବିଚକ୍ଷଣ ବୁଦ୍ଧି ରହିଛି ଛୋଟ ସମୟରୁ। ଆକ୍ଚୁଆଲି ଆପଣ ଯେଉଁ ଜିନିଷଟାକୁ ବି ଥରେ କହିବେ ତାଙ୍କୁ, ସେ ପୁଣି ନେକ୍ସଟ 2 ମନ୍ଥସ୍ 3 ମନ୍ଥସରେ ବି ଯାହା ବି ପଚାରିବେ ସେ ଥରରେ କହିପାରୁଛନ୍ତି। ତ ଏସବୁ ଦେଖିକି ବହୁତ ଖୁସି ଲାଗୁଛି। ପ୍ରଭୁ ଜଗନ୍ନାଥ ପାଖରେ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।